ଆଜ୍ଞା ନମସ୍କାର, welcome to our Odia Gitagyan YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 82। ତ ଆସନ୍ତୁ, ଏ ଗୀତାଜ୍ଞାନର ଅଧ୍ୟାୟ 82ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ମଣିଷ ଜୀବନରେ ସମ୍ମାନର ବହୁତ ଅଧିକ ମହତ୍ତ୍ୱ ଥାଏ। ସେ ଏହାକୁ ନିଜର ମନ, ନିଜର ହୃଦୟରେ ସାଇତିକି ରଖିଥାଏ। ତେଣୁ ସେଥିପାଇଁ ଆମେ ବେଳେବେଳେ ଆମର ଶତ୍ରୁର ସମ୍ମାନରେ ଆଘାତ ପହଞ୍ଚିବା ପାଇଁ ଚେଷ୍ଟା କରିଥାଉ, ଯାହାଫଳରେ କି ତାକୁ ଟିକେ କଷ୍ଟ ହେବ। କିନ୍ତୁ ଏମିତି କରିବାରେ ସାବଧାନ ରୁହନ୍ତୁ ଆଜ୍ଞା, କାରଣ ଶରୀର ଉପରେ ଲାଗିଥିବା ଆଘାତକୁ ମଣିଷ ଭୁଲି ଯାଇପାରେ, କିନ୍ତୁ ତାର ସମ୍ମାନରେ ଲାଗିଥିବା ଆଘାତ ତାକୁ ଜୀବନ ସାରା ପୀଡ଼ା ଦେଇଥାଏ। ଏବଂ ସ୍ତ୍ରୀର ମାନ ସମ୍ମାନ ଉପରେ ଲାଗିଥିବା ଆଘାତ ତାକୁ ସେଇ ସୀମା ପର୍ଯ୍ୟନ୍ତ ନେଇଯାଇଥାଏ, ଯେଉଁଠି କେବଳ ତାକୁ ପ୍ରତିଶୋଧ ହିଁ ଦେଖାଯାଇଥାଏ। ଯଦି ଆପଣ ନିଜ ଶତ୍ରୁକୁ ଜିତିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ନିଜ ପ୍ରେମରେ ଜିତିବା ପାଇଁ ଚେଷ୍ଟା କରନ୍ତୁ, ନିଜ କର୍ମ ଦ୍ୱାରା ଜିତିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତାଙ୍କୁ ଅନୁଭବ କରାନ୍ତୁ ଯେ କି ତାଙ୍କ ଦ୍ୱାରା ଭୁଲ ହୋଇଛି ବୋଲି। ତେଣୁ କାହାର ସମ୍ମାନକୁ ଏମିତି କେବେ ଆଘାତ ଦିଅନ୍ତୁ ନାହିଁ କି ସେ ଆପଣଙ୍କର ପ୍ରତିଶୋଧ ନେବାକୁ ପଛେଇବ ନାହିଁ। ଆଉ ଗୋଟିଏ କଥା ମନେ ରଖିବେ, କାହାର ଅପମାନ କରି ହୁଏତ ଆପଣଙ୍କ ହୃଦୟକୁ ଟିକେ ଶାନ୍ତ ମିଳିଯାଏ, କିନ୍ତୁ ସେଇ ଅପମାନରେ କେତେ ହୃଦୟକୁ ଆଘାତ ପହଞ୍ଚିଥାଏ। ତେଣୁ ଫ୍ରେଣ୍ଡସ୍, ନିଜର ଶତ୍ରୁକୁ ଅପମାନ କି ପ୍ରତିଶୋଧ ଦ୍ୱାରା ନୁହଁ, ନିଜର କର୍ମ, ନିଜର ପ୍ରେମ ଦ୍ୱାରା ତାକୁ ଜିତିବା ପାଇଁ ଚେଷ୍ଟା କରନ୍ତୁ ଆଉ ପ୍ରେମରେ କୁହନ୍ତୁ ରାଧେ ରାଧେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.